ଜନ୍ମମାଟି ଅଭିମୁଖେ ଶହୀଦ ଯବାନଙ୍କ ପାର୍ଥିବ ଶରୀର। ଦେବାଶିଷ ଅମର ରହେ ଧ୍ୱନିରେ ଫାଟି ପଡୁଛି ସାକ୍ଷୀଗୋପାଳ। ଭାବବିହ୍ୱଳ ପରିବେଶ। ଅଳଗୁମରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ସାନଭାଇ ଦେବେ ମୁଖାଗ୍ନି। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି।
ଜମ୍ମୁ ଓ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ହମଲା ଘଟଣା। MI helicopter, drone, sniffer dog ଜରିଆରେ ସର୍ଚ୍ଚ ଅପରେସନ। 2000ରୁ ଅଧିକ ଯବାନ ନିୟୋଜିତ। ଷ୍ଟିକ୍ ବମ୍ ବ୍ୟବହୃତ ହୋଇଥିବା ଆଶଙ୍କା। ଏନ୍ଆଇଏର ଛାନଭିନ୍। ନିୟନ୍ତ୍ରଣ ରେଖାରେ ହାଇ ଆଲର୍ଟ। ସେପଟେ ପଞ୍ଜାବ ମୋଗାରେ ଶୋକାକୁଳ ପରିବେଶ।
ଗରମ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ତ୍ରାହି। କାଳବୈଶାଖୀ ଯୋଗୁଁ କମିଛି ତାତି। 5 ଦିନ ପର୍ଯ୍ୟନ୍ତ 4ରୁ 5 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ଆଲର୍ଟ।
ଗର୍ଭପାତ ବଟିକାକୁ ନେଇ ଆମେରିକା ସୁପ୍ରିମକୋର୍ଟଙ୍କ ରାୟ। ଗର୍ଭପାତ ଲାଗି ଆବଶ୍ୟକ ମିଫେପ୍ରିଷ୍ଟନ ବଟିକା ବଜାରରେ ଉପଲବ୍ଧ। ନିମ୍ନ କୋର୍ଟଙ୍କ ରାୟ ବିରୋଧରେ ରହିତାଦେଶ ଲାଗି ଆବେଦନ କରିଥିଲେ ସରକାର। ରାଷ୍ଟ୍ରପତି ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କ ସ୍ୱାଗତ। ଗର୍ଭସଞ୍ଚାରର 10 ସପ୍ତାହ ମଧ୍ୟରେ ଗର୍ଭ ନଷ୍ଟ ଲାଗି ବ୍ୟବହୃତ ହୋଇଥାଏ ବଟିକା।
ଆଜି ମୁସଲମାନ ଭାଇ ଭଉଣୀଙ୍କ ବଡ଼ ପର୍ବ ଇଦ୍। ଦେଶ ସମେତ ଚଳଚଞ୍ଚଳ ରାଜ୍ୟର ସବୁ ମସଜିଦ୍ ଓ ଇଦଗାହ ମଇଦାନ। ଭାଇଚାରାର ସହର କଟକର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ଜମିବ ମଉଜ।